ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଧାରଣା। ଗତ 28 ତାରିଖ ସନ୍ଧ୍ୟା ସମୟରେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ନିକଟରେ କାର୍ଯ୍ୟରତ ଅର୍ଗସ୍ ନ୍ୟୁଜ୍ର ମହିଳା ସାମ୍ବାଦିକା ଓ କ୍ୟାମେରାମ୍ୟାନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକମାନେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ଓ ମହିଳା ସାମ୍ବାଦିକ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସାମ୍ବାଦିକମାନଙ୍କ ଉପରେ ଦେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି। Bureau report, News on Odisha.
ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼, ଯେଉଁ ମହିଳା ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ ବା ପୁରୁଷ ସିକ୍ୟୁରିଟି ଗାର୍ଡ଼ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କେବଳ ଯେଉଁ ହାତ ଗଣତି ଜଣେ ଦୁଇ ଜଣଙ୍କୁ ତଳତଳିଆ ଧରି ଦେଇକି ବାହା ବାହା ନେଉଛି କମିଶନର ପୋଲିସ, ଏହା ଜମା ଆଦୌ ଠିକ୍ ନୁହେଁ। ଯେଉଁମାନେ ମୁଖ୍ୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଯାହା ଇଙ୍ଗିତରେ ଏଇଟା କରାଯାଇଛି, ସେଇମାନଙ୍କୁ ପ୍ରଥମେ ଆଗ ଗିରଫ କରାଯାଉ।
ଓଡ଼ିଶାରେ ଦୀର୍ଘ 20 ବର୍ଷ ହେଲା ଗୋଟିଏ ଡିମାଣ୍ଡ କରାଯାଉଛି ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ମାନେ ସରକାର ଏଥିପାଇଁ କ'ଣ ପାଇଁକା ମାନେ ଏତେ ବିଳମ୍ବ କରୁଛନ୍ତି, ତାହା ହିଁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ତୁରନ୍ତ ଆଜିର ଯେଉଁ ସ୍ୱାତୀ ଜେନାଙ୍କର ଯେଉଁ ମରଣାନ୍ତକ ଆକ୍ରମଣ ପରେ ଯେଉଁ ବର୍ତ୍ତମାନ ଆମେମାନେ ସବୁ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆଜି ଏଇଠି ବାର୍ତ୍ତା ଦେଉଛୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ।
ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ କେବଳ ଏକ ସ୍ଲୋଗାନରେ ବର୍ତ୍ତମାନ ରହିଯାଇଛି। ତେଣୁ ଆମେ ଦାବି କରୁଛୁ, ଯେଉଁଟାକି ସ୍ୱାତି ଜେନାଙ୍କ କଥା ଘଟଣା ଘଟିଲା, କେବଳ ସ୍ୱାତି ଜେନା ନୁହନ୍ତି, ଏହା ପୂର୍ବରୁ କେନ୍ଦ୍ରାପଡ଼ାରେ ଘଟିଛି, ତା ପୂର୍ବରୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଘଟିଛି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନକୁ ଆଣିବା ପାଇଁ ବିଭିନ୍ନ ସମୟରେ ଦାବି କରାଯାଉଛି। ଆମେ ତେଣୁ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ବିଧାନସଭାରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ, ଯେଉଁଥିରେ କି ସାମ୍ବାଦିକମାନେ କେବଳ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଳଙ୍କାରିକ ଅବସ୍ଥାରେ ନ ରହି ତାହା ବାସ୍ତବରେ ପରିଣତ ହେବ ଏବଂ ସାମ୍ବାଦିକମାନେ ନିର୍ବିଘ୍ନରେ କାମ କରିପାରିବେ। ଏ ଅନୁରୋଧ ଆମର ରାଜ୍ୟ ସରକାରଙ୍କ ପାଖରେ ରହୁଛି।
ଜଣେ ମହିଳା ସାମ୍ବାଦିକା ତାର ସୁଚାରୁ ରୂପେ ତା କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଏସ୍ପ୍ଲାନେଡ଼ର ଗୋଟେ ବେସରକାରୀ କର୍ମଚାରୀମାନେ ସେମାନଙ୍କୁ ଯେଉଁ ପ୍ରକାର ଆକ୍ରମଣ କଲେ ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଏଇଟା ଘୋର ନିନ୍ଦନୀୟ କଥା। ଏବଂ ବଡ଼ ଆହୁରି ଦୁଃଖର କଥା ହେଉଛି, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବାରମ୍ବାର ଦାବି ସତ୍ତ୍ୱେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁନାହାନ୍ତି। ସେଥିପାଇଁ ଆମେ ସାମ୍ବାଦିକମାନେ ଦାବି କରୁଛୁ, ପ୍ରତିକୂଳ ପରିସ୍ଥିତିରେ ସାମ୍ବାଦିକମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସୁରକ୍ଷା ଦିଗରେ ଚିନ୍ତା କରିବା ସରକାରଙ୍କର ନୈତିକ ଦାୟିତ୍ୱ।
ଆମେ ଯଦି ନିଜେ ସୁରକ୍ଷିତ ସାମ୍ବାଦିକ ହେଇକି ନାହିଁ, ତାହେଲେ ଆମେ କ'ଣ କରାଯିବ? ମୁଁ ସେଥିପାଇଁ କହୁଛି, ସରକାରଙ୍କ ପାଖରେ ମୁଁ ଦାବି କରୁଛି ଯେ ସାମ୍ବାଦିକ ସୁରକ୍ଷା ନିଶ୍ଚିତ ଆଇନ ପ୍ରଣୟନ କରାଯାଉ। ସେତିକି ମୋର ଦାବି ରହୁଛି।
ଏବଂ ଆମେ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଦାବି କରୁଛୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନକୁ ଲାଗୁ କରାଯାଉ। ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ସାମ୍ବାଦିକ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେଉଁଥିରେ କି ଭବିଷ୍ୟତରେ ଯେଉଁମାନେ ସାମ୍ବାଦିକ ଉପରେ କୌଣସି ପ୍ରକାର ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେବେ। ଇଏ ହେଉଛି ନିର୍ଦ୍ଦିଷ୍ଟ ଭାବେ ଆମ ଖୋର୍ଦ୍ଧା ଜିଲ୍ଲାର ଯେଉଁ କାର୍ଯ୍ୟରତ ସାମ୍ବାଦିକ ସେମାନଙ୍କର ଦାବି।